ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସାଧୁ ସନ୍ଥଙ୍କ ମାନଙ୍କ ଉପରେ, ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ନେତୃତ୍ୱମାନଙ୍କ ଉପରେ ସେମାନେ କାହାକୁ ତାଙ୍କୁ ଚପେଇ ଦେବା ପାଇଁ ଏକ ବ୍ୟବସାୟ ଚଲେଇଛନ୍ତି। ବ୍ୟବସାୟ ଏଇଥିପାଇଁ ମୁଁ କହୁଛି, ସେମାନେ ମୋଟା ଅଙ୍କର ପଇସା କାରବାରି କରୁଛନ୍ତି। ଏହା ଭିତରେ ଆମର ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା କିଛି ଆଗଧାଡ଼ିର ନେତୃତ୍ୱ ତାଙ୍କର ମନ ଦୁଃଖ ହେଉଛି। ଏବେ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ କି ଏବେ ସାଧୁସନ୍ଥମାନଙ୍କୁ ଚପେଇ ଦିଆଯାଉଛି। ହିନ୍ଦୁତ୍ୱ କାର୍ଯ୍ୟ କରିବାକୁ ଗଲେ ଭୟଙ୍କର ପରିସ୍ଥିତି କରି ସେମାନଙ୍କୁ ଚପେଇ ଦିଆଯାଉଛି, ନହେଲେ ମାରଣାତ୍ମକ ଆକ୍ରମଣ। ମୁଁ ସେ ଭିତରେ ଜଣେ ଆଇନଜୀବୀ, ଆପଣମାନେ ଜାଣିଥିବେ, ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଦାୟିତ୍ୱରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ନିଷ୍ଠାପର ଭାବରେ ଏବେ ଗୋମାତାଙ୍କର ପ୍ରଣାମ କରି ସତ୍ୟବାର୍ତ୍ତା କହିବାକୁ ଚାହୁଁଛି ଯେ ମୋ ଦ୍ୱାରା କୌଣସି ଏକ ନୂଆ ପଇସାରେ ବି ଗୋ ବିରୋଧୀ କିମ୍ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉନାହିଁ। ମୁଁ ଏବେ ଶପଥ କରି କହୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଶପଥ ନେବେ ମୋ ଦ୍ୱାରା, ମୁଁ ଏବଂ ଆପଣଙ୍କର ପ୍ରସ୍ତାବ ରଖିବା ପାଇଁ ରାଜି। କିନ୍ତୁ ହିନ୍ଦୁ ବିରୋଧୀ ଭାଇରସର ସଂଗଠନର ମୁଖ୍ୟ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ ଏବେ ମୋ ସହିତ ସାଧୁ ସନ୍ଥ ଏବଂ ଯିଏ ବି ରାଜରାସ୍ତାକୁ ଆସିଲେ ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ବିରୋଧରେ ସେ ବହୁତ ପୁରା ଏକଦମ ମନ୍ଦ ଭାଷା, ଯେଉଁଟାକି ଶୁଣିଲେ ଆପଣମାନଙ୍କ ଭିତରେ ଗୋଟେ ଖେଦ ପ୍ରକାଶ ହେବ ଏବଂ ଆପଣ ଯଦି ସେଇ ମିଡ଼ିଆକୁ ଯିବେ, ଆପଣମାନଙ୍କ ପ୍ରତି ଘୃଣା ଭାବ ଆସିବ। ଏ ଲୋକ କହିବାର କାରଣ, ସେମାନେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ଯେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ସେ ସୁରେଶ ପଣ୍ଡା ଏମିତି ଖରାପ, ଇଏ ସେ ଢିଙ୍କି ପକା ଯେଉଁଗୁଡ଼ା ଲେଖୁଛନ୍ତି, ଏ କହୁଛି ହିନ୍ଦୁ ବିରୋଧୀ ଭାଇରସ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଜଣେ ସାଧୁସନ୍ଥ ଭୁଲ କରିଥିଲେ, କିନ୍ତୁ ସାରା ରାଜ୍ୟରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା 2016-17 ମସିହାରେ, ସେଥିରେ ହିନ୍ଦୁ ବିରୋଧୀ ଭାଇରସ ଗଠନ କରି ମାନେ ଚଲେଇଥିଲେ। ଏହା ସହିତ ସେମାନେ ହାତ ମିଶାଇଛନ୍ତି ହେତୁବାଦୀ ସହିତ। ହେତୁବାଦୀ ହିନ୍ଦୁ ବିରୋଧୀ ଭାଇରସ ଯଦି ଏକଜୁଟ ହୁଅନ୍ତି, ତ ବାଂଲାଦେଶରେ ଯେଉଁ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ତାଠୁ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆଜି ଆମେ ସମସ୍ତ ହିନ୍ଦୁ ସମାଜସେବୀ ଏବଂ ହିନ୍ଦୁତ୍ୱବାଦୀ ଏବଂ ସମସ୍ତ ଅର୍ଗାନାଇଜେସନ, ମୋ ସହିତ ବି ଆଇନଜୀବୀ ବନ୍ଧୁ ଏବଂ ବୁଲନ ଭାଇ ମହାରାଜ, ସମସ୍ତେ ଆମେ ହିନ୍ଦୁତ୍ୱର ଦ୍ୱାହି ନେଇ ଗୋଟେ ବାର୍ତ୍ତା ଆସୁଛି ଯେ ଯେଉଁମାନେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଏବଂ ସାଧୁସନ୍ଥ ହିନ୍ଦୁତ୍ୱ ପାଇଁ ରକ୍ଷା କବଚ ଯେଉଁମାନେ ସାଧୁଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ସ୍ତବ୍ଧ ରହୁଛି? ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ 31/7/2024 ମସିହାରେ ଗୋଟେ ଘଟଣା ଘଟିଥିଲା, ସେଇ ହିନ୍ଦୁ ବିରୋଧୀ ଭାଇରସ, ଯିଏକି ମୁଁ ଗୋଟେ କେସ୍ରେ ଯାଇଥିଲି ଢେଙ୍କାନାଳ, ସେ ରାଜରାସ୍ତା ଉପରେ ଆଜ୍ଞା, ରାଜରାସ୍ତା ଉପରେ ମୋତେ ମାରଣାତ୍ମକ ଆକ୍ରମଣ କଲେ। ମୁଁ ଏଫଆଇଆର କଲା ପରେ ଆଜି ପର୍ଯ୍ୟନ୍ତ, ସାଧାରଣତଃ ଗୋଟେ ଲୋକ ତ କଥା, ଆଇନଜୀବୀ ଜଣେ ଏଫଆଇଆର କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସ୍ତବ୍ଧ, ଏସପି ମଧ୍ୟ ସ୍ତବ୍ଧ, ଆଇଏସ୍ ମଧ୍ୟ ସ୍ତବ୍ଧ। ସିଏ ବି ଗୋଟେ ଭାଇରାଲ କରୁଛି, ମୋର ଏସପି ପାଖରେ ଔକାତ। ଆଜ୍ଞା, ତାର ଘର ନାହିଁ, ଗୋଟେ ରିଫ୍ୟୁଜଟେ, ସେ ବାହାରୁ ଆସିକିନା ସରକାରୀ ଜାଗାରେ ମାଡ଼ି ବସିଛି। ସେ ଏସପିଙ୍କ ଆଗରେ କହୁଛି ଯେ ମୋର ଏସପି ପାଖରେ ଔକାତ କ'ଣ? ମୁଁ ବିଚାରକୁ ନେଉଛି ଜଣେ ଆଇନଜୀବୀ ହିସାବରେ, ଯଦି ଏମାନେ ରୋହିଙ୍ଗ୍ୟା, ଏସପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଚାର ବିଭାଗକୁ ଧରି ଦେଇ ଆମ ଉପରେ ଆକ୍ରମଣ କରନ୍ତି, ତ ଆମେମାନେ ଯିବା କେଉଁଠିକି? ତେଣୁକରି ଏହାରି ଉପରେ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଯେଉଁ ଉଠି ହିନ୍ଦୁ ବିରୋଧୀ ଭାଇରସର କିମ୍ବା ହିନ୍ଦୁତ୍ୱ ନେତୃତ୍ୱମାନଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆର କଡ଼ା ଜବାବ ଦେବା ଉଚିତ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ କେବଳ କହୁଛନ୍ତି ହାତକୁ ଆଇନ ହାତକୁ ନିଅନ୍ତୁନି। ମୁଁ ଏଥିରେ ଖୋଲମଖୋଲା କହିବି ଯେ ଏଇଭଳି କାର୍ଯ୍ୟ କରୁଛି, ତୁରନ୍ତ ଧରି ତାକୁ ପୋଲିସ ଷ୍ଟେସନ ଦିଆଯାଉ। ଆଉ ଯଦି ପୋଲିସ ମୁଁ ଦେଇଥିବା ଏଫଆଇଆର ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ଆସନ୍ତା ଦିନରେ ଆମେ ରାଜ୍ୟବାସୀ ଏକ ହେବା, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଏତିକି ଆଜି ଆମର ଅଛି। ତା ସହିତ ମୁଁ ନିବେଦନ କରିବି, ବୁଲନ ଭାଇ ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ୁଛନ୍ତି, ଆମର ସାର୍ ଆଇନଜୀବୀ ଆମ ଭୁବନେଶ୍ୱର ବାର ଏବଂ ହାଇକୋର୍ଟ ବାରର ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ୁଛନ୍ତି, ସାଧୁସନ୍ଥଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସମସ୍ତଙ୍କ ବାର୍ତ୍ତା ରଖିବା ପାଇଁ ଏତିକି ମୁଁ କହି ମୁଁ ଅନୁମତି ନେଉଛି ସାର୍ଙ୍କର ବାର୍ତ୍ତା ରଖିବା ପାଇଁ।
ଫୋନଟା ଟିକେ ଘୁଚେଇ ଦିଅନ୍ତୁ।
ସାର୍।
ଆଗରେ ଟିକେ ଅଛି।
ନା।